ଆଜି କଂଗ୍ରେସ ପକ୍ଷରୁ କ୍ଷତି ବଞ୍ଚାଅ ଯାତ୍ରା କରାଯାଉଛି। ଗତ ଅକ୍ଟୋବର ପ୍ରଥମ ସପ୍ତାହରେ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପଞ୍ଜାବ ଏବଂ ହରିୟାଣାରେ କ୍ଷତି ବଞ୍ଚାଅ ଯାତ୍ରା କରିଥିଲେ। ଏ ପ୍ରକ୍ରିୟାକୁ ଚାଲୁ ରଖିବା ପାଇଁ ଏଆଇସିସି ନିର୍ଦ୍ଦେଶରେ ପିସିସି ପକ୍ଷରୁ ଆଜି ଏକ ଟ୍ରାକ୍ଟର ରାଲି ଅନୁଷ୍ଠିତ ହେଉଛି। ଆଜି ରାଜ୍ୟ କଂଗ୍ରେସ ଭବନ କାର୍ଯ୍ୟାଳୟରୁ ଏକ ଟ୍ରାକ୍ଟର ରାଲି ବାହାରି କଟକ ପ୍ରତାପନଗରୀ ନିକଟସ୍ଥ ଧାକୁଳେଇ ମନ୍ଦିର, 42 ମୌଜା ଏବଂ ପ୍ରେସ୍ ଛକ ଦେଇ ଶକ୍ତିନଗର ସ୍ଥିତ କଟକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ପହଞ୍ଚିବ। ଏହି ରାଲିରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ବହୁ କଂଗ୍ରେସ ନେତା ଯୋଗଦେବେ। ରୁଦ୍ରନାରାୟଣ ଦାସ ରହୁଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ। ରୁଦ୍ର, ଏ ନେଇକରି କ'ଣ ଅଧିକ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏବେ ଚେଲ୍ଲା କୁମାର, ପିସିସି ସଭାପତି, କଂଗ୍ରେସର ତୁଙ୍ଗ ନେତାମାନେ ଏବଂ ବିଧାୟକ ଦଳ ନେତା ସବୁ ଟ୍ରାକ୍ଟରରେ ବାହାରିଛନ୍ତି ରାଲିରେ। ପାଖାପାଖି ଫୁଲନଖରା ପାଖାପାଖି ସେମାନେ ପହଞ୍ଚିଲେଣି। ସେମାନେ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି କୃଷି ବିଧେୟକ ବିରୁଦ୍ଧରେ, ଯୋଉଠିକି କର୍ପୋରେଟ ହାତରେ ପୁରା କୃଷି କ୍ଷେତ୍ରକୁ ଟେକି ଦେବା ପାଇଁ ଯୋଉ ଉଦ୍ୟମ ଚାଲିଛି, ସେ ଅଭିଯୋଗ ଆଣିଛନ୍ତି ସେମାନେ, କଂଗ୍ରେସ ଆଣିଛି। ଏବଂ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ସବୁ ମେସେଜ ସେ ପହଞ୍ଚେଇବା ପାଇଁ ଚାହୁଁଛି। ଯୋଉ ରାହୁଲ ଗାନ୍ଧୀ ଯୋଉ ପ୍ରକ୍ରିୟାଟା ଆରମ୍ଭ କରିଥିଲେ ହରିୟାଣାରେ, ଯୋଉ ପଞ୍ଜାବରେ ଯୋଉ ଆରମ୍ଭ କରିଛନ୍ତି, ପଞ୍ଜାବ ସରକାର ଯେମିତି ଗୋଟେ ନୂଆ ଆଇନ ଆଣୁଛନ୍ତି କୃଷକ ଏବଂ କୃଷି କ୍ଷେତ୍ରର ପ୍ରୋଟେକ୍ସନ ପାଇଁ, ସେଇଭଳି ଗୋଟେ ରାଜ୍ୟ ସରକାର ମଧ୍ୟ ନିୟମ ବନାନ୍ତୁ ବୋଲି ଚେଲ୍ଲା କୁମାର କହିଛନ୍ତି ତାଙ୍କ ବକ୍ତବ୍ୟରେ। ଚାଷୀଙ୍କ ପାଖକୁ ଯିବେ ଏବଂ ଏଇ ଇସ୍ୟୁଟାକୁ ସବୁଠୁ ବଡ ଇସ୍ୟୁ କରିବେ, କାରଣ ଚାଷ କ୍ଷେତ୍ରରେ ସବୁଠୁ ଅଧିକ ଲୋକ ନିଯୁକ୍ତି ପାଉଛନ୍ତି ଏବଂ ଚାଷୀ ଏବଂ ଚାଷର ସ୍ୱାର୍ଥ ଗୋଟେ ବଡ ଇସ୍ୟୁ ହେଇପାରିବ କଂଗ୍ରେସ, ତାରି ଉପରେ କଂଗ୍ରେସ କ୍ୟାପିଟାଲାଇଜ କରିବା ପାଇଁ ଚେଷ୍ଟା କରୁଛି ଏବଂ ଯୋଉ ମାସିଭ ଜନସମ୍ପର୍କ ପ୍ରୋଗ୍ରାମ।
ବିଲକୁଲ, ଯାହା ଆପଣ କହୁଛନ୍ତି ଏବଂ ଏ କୃଷି ବିଲ୍କୁ ଗୋଟେ ପ୍ରକାର ବିରୋଧ ହେଇପାରେ ବୋଲି କୁହାଯାଉଛି, କିନ୍ତୁ ଇଏ ଯେହେତୁ କଂଗ୍ରେସ ପକ୍ଷରୁ କ୍ଷତି ବଞ୍ଚାଅ ଯାତ୍ରା କରାଯାଉଛି ଏବଂ ଯାହା ସୂଚନା ରହୁଛି, ରାଲିରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ଉପସ୍ଥିତି ନିଶ୍ଚିତ ଭାବରେ କଂଗ୍ରେସର ମନୋବଳକୁ ଦୃଢ଼ କରୁଛି ଏବଂ ୟାର ପ୍ରଭାବ କିନ୍ତୁ କେତେ ଦୂର ପଡ଼ିପାରିବ ତାହାକୁ ଅପେକ୍ଷା କରିବା ପାଇଁ ରହିବ। ଇଏ ପୁରା ଯେଉଁ କ୍ଷତି ବଞ୍ଚାଅ ଯାତ୍ରା ଆରମ୍ଭ ହୋଇଛି ଏବଂ ଏ ରାଲି ଓଡ଼ିଶାରେ ମଧ୍ୟ ଆରମ୍ଭ କରାଯାଇଛି, ଯେଉଁଥିରେ କି କଂଗ୍ରେସ ପ୍ରଭାରୀ, ଓଡ଼ିଶା କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗ ଦେଇଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ରହିଛନ୍ତି ଏବଂ ବହୁ କଂଗ୍ରେସ ନେତା ଏବେ ଯୋଗ ଦେଇଛନ୍ତି। ଏ ରାଲି ଏବେ ବାହାରିଛି। ବହୁତ ବହୁତ ଧନ୍ୟବାଦ ରୁଦ୍ର ସମସ୍ତ ସୂଚନା ପାଇଁ। ରୁଦ୍ରନାରାୟଣ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ।